ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। OSSC CGL ଏକ୍ଜାମ୍ରେ କରେଣ୍ଟ ଆଫେୟାରର କ୍ୱେଶ୍ଚିନ୍ସ ଗୁଡ଼ିକ ଯେଉଁ ଆସିଥିଲା, ତାର ଆନ୍ସର୍ ଗୁଡ଼ିକ ଏଇ ଭିଡ଼ିଓରେ ଆମେ ଜାଣିବା। ତ ଚାଲନ୍ତୁ, ଡେରି ନକରିକି ଷ୍ଟାର୍ଟ କରିବା। First question, who has written the book The Light We Carry? ଏ ବୁକ୍କୁ କିଏ ଲେଖିଥିଲେ? ତ ଏହାର କରେକ୍ଟ ଆନ୍ସର୍ ହେବ ମିସେଲ୍ ଓବାମା। କରେକ୍ଟ ଆନ୍ସର୍ ହେବ ମିସେଲ୍ ଓବାମା। ଠିକ୍ ଅଛି, ଅପସନ୍ ବି ହେବ ଏହାର କରେକ୍ଟ ଆନ୍ସର୍। ତାପରେ, who is Mohammad Irfaan Ali? Who is Mohammad Irfaan Ali? ତ କରେକ୍ଟ ଆନ୍ସର୍ ହେବ ଏହାର ପ୍ରେସିଡେଣ୍ଟ ଅଫ୍ ଗୁଏନା। ଠିକ୍ ଅଛି। Which district got Best District Panchayat Award? Best District Panchayat Award କେଉଁ ଡିଷ୍ଟ୍ରିକ୍ଟକୁ ମିଳିଛି? ଆମ ଓଡ଼ିଶାର ଗଞ୍ଜାମ ଡିଷ୍ଟ୍ରିକ୍ଟକୁ। ଅପସନ୍ ସି ହେବ କରେକ୍ଟ ଆନ୍ସର୍। ଭିଡ଼ିଓର ରିଜଲ୍ୟୁସନ୍ ଟିକେ ବଢ଼େଇକି ଦେଖିବେ ଯଦି କ୍ଲିୟର ଭିଜିବୁଲ୍ ହେଉନି। ତାପରେ, Odisha FC won Hero Super Cup in April 2023. Which team did they defeat in final? କେଉଁ ଟିମ୍କୁ ହରାଇଥିଲେ? ବାଙ୍ଗାଲୁରୁ ଏଫ୍ସିକୁ ହରାଇଥିଲେ, ବାଙ୍ଗାଲୁରୁ ଏଫ୍ସିକୁ। In which field has Damayanti Besra distinguished herself? ସେ କେଉଁ ଫିଲ୍ଡରୁ ବିଲଙ୍ଗ କରନ୍ତି? ସାନ୍ଥାଲି ଲିଟରେଚର। ଅପସନ୍ ବି ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି। President of Taiwan recently visited USA, thereby upsetting China. What is the name of the Taiwan president? ତାଙ୍କ ନାଁ କ'ଣ? ତ କରେକ୍ଟ ଆନ୍ସର୍ ହେବ ଅପସନ୍ ଏ, ସାଇଙ୍ଗ when, ସାଇଙ୍ଗ when. ଠିକ୍ ଅଛି। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 49। କ୍ୱେଶ୍ଚିନ୍ ଭଲ ଆସିଛି, ମାନେ କରେଣ୍ଟ ଆଫେୟାର କ୍ୱେଶ୍ଚିନ୍ ଠିକ୍ଠାକ୍ ଅଛି, ଏତେ ବି ମୁସ୍କିଲ ନାହିଁ। ଫିର୍ ବି ଗୋଟେ, ଦୁଇଟା, ତିନିଟା ଏମିତି କ୍ୱେଶ୍ଚିନ୍ ଅଛି ଯେଉଁଟା ଟିକେ ପ୍ରୋବ୍ଲେମ୍ ପକାଇପାରେ। ଯେମିତିକି, who was conferred Sahitya Akademi Award for Santali literature for 2022? ତ ଏହାର କରେକ୍ଟ ଆନ୍ସର୍ ହେବ କାଜଲି ସୋରେନ, ଯେଉଁଟାକି ଜଗନ୍ନାଥ ସୋରେନ। ଅପସନ୍ ଡି ହେବ ଏହାର କରେକ୍ଟ ଆନ୍ସର୍। The birthday of Netaji Subhash Chandra Bose is observed as Parakram Divas. His birthday falls on? କେଉଁ ଦିନ ତାଙ୍କର ବର୍ଥ ଆନିଭର୍ସରୀ ଅବଜର୍ଭ କରାଯାଏ ଆଜ୍ ପରାକ୍ରମ ଦିବସ ଭାବରେ? ତାର କରେକ୍ଟ ଆନ୍ସର୍ କ'ଣ ହେବ? 23rd January. ଠିକ୍ ଅଛି। ତ question number 51, as per data released by SIPRI in April 2023, what is the rank of India among countries of world in military spending? ତାର କରେକ୍ଟ ଆନ୍ସର୍ ହେବ ଫୋର୍ଥ। ଇଣ୍ଡିଆର ଷ୍ଟାଣ୍ଡ ହେଉଛି fourth. Who was sworn in as President of Bangladesh in April 2023? ତ କିଏ ହେଇଛନ୍ତି? ମହମ୍ମଦ ସାହାବୁଦ୍ଦିନ ଚୁପୁ। କରେଣ୍ଟ ଆଫେୟାର ଆମେ ସବୁ ପଢ଼ିଥିଲେ, ମହମ୍ମଦ ସାହାବୁଦ୍ଦିନ ଚୁପୁ। Recently, 50 years of basic structure doctrine by Supreme Court was celebrated, observed. In which case was this doctrine laid?